ବଢ଼ିଲା ବିଧାୟକ ମନ୍ତ୍ରୀଙ୍କ ଦରମା। 3 ଗୁଣା ବଢ଼ି 3 ଲକ୍ଷ ଟପିଲା ଦରମା। ସବୁ ଦର ବଢ଼ୁଛି, ଆମ ଦରମା ବଢ଼ାଅ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି କରିଆସୁଥିଲେ ଜନପ୍ରତିନିଧି। ନୂଆ ସରକାର ଏ ଦାବିରେ ଏବେ ମୋହର ମାରିଛନ୍ତି। ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଥିବା କୁହାଯାଉଛି। ନଜର ପକାନ୍ତୁ କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ମୂଳ ଦରମା 35,000ରୁ ବଢ଼ି 90,000। ବ୍ୟୟ ଭତ୍ତା ବାବଦକୁ 40,000ରୁ 96,000କୁ ବୃଦ୍ଧି। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ମିଳିବ 75,000। କମିଟି ବୈଠକ ବାବଦକୁ 3,000, ରାଜ୍ୟ ବାହାରେ ବୈଠକ ପାଇଁ 10,000। ମାସିକ ଯାନବାହନ ଭତ୍ତା ବାବଦକୁ 50,000, ବିଦ୍ୟୁତ୍ ଦେୟ 20,000, ଚିକିତ୍ସା ଖର୍ଚ୍ଚ 35,000। ବାସଭବନ ମିଳିନଥିଲେ ରହଣି ପାଇଁ ଦୈନିକ 2,000। ସେହିଭଳି ପୂର୍ବତନ ବିଧାୟକ ପେନ୍ସନ୍ ବାବଦକୁ ଏବେ ପାଇବେ 80,000 ଟଙ୍କା। ଏକାଧିକ ଥର ନିର୍ବାଚିତ ହୋଇଥିଲେ ମିଳିବ ଅତିରିକ୍ତ 3,000। ଗସ୍ତ ଖର୍ଚ୍ଚ ବାବଦକୁ ମିଳିବ ମାସିକ 12,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 2,000ରୁ ବଢ଼ି 25,000 ମିଳିବ।
ନିଶ୍ଚିତ ଭାବରେ ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ଦେଖନ୍ତୁ, ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢ଼ିଥାଏ ନିଜର ଜୀବନ ଜୀବିକା ଇଏ କରିବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି MLAs, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ
ସେ ବି ଆମକୁ ବହୁତ ଅସୁବିଧା ହୁଏ, ଯେଉଁଠିକି ଟିଚର୍ ମାନେ ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଆମଠାରୁ ଅଧିକ ଦରମା ପାଆନ୍ତି। କିନ୍ତୁ ଆମେ 24 ଘଣ୍ଟିଆ, ଆମର କିଛି ଟାଇମ୍ ଲାଇନ୍ ନାହିଁ, 24 ଘଣ୍ଟିଆ ଲୋକଙ୍କ ସେବା ରହିଥିବା ବେଳେ ଦରମା ଆମକୁ ନିହାତି ଭାବରେ ସର୍ଟେଜ୍ ପଡ଼େ। ତେଣୁ ଆଜି ବିଲ୍ ପାରିତ ହେବା ଦ୍ୱାରା ଟିକେ ଆଶ୍ୱାସନା ମିଳିଲା, ଯାହା ହଉ ଆଟଲିଷ୍ଟ।
ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ନିଜର ଦାବି ରଖୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିଲେ। ତେବେ ବିଧାୟକଙ୍କ ଭଳି ଆନ୍ଦୋଳନକାରୀଙ୍କ ଦାବି ମାନିବା ସହ ଦରମା ବୃଦ୍ଧି କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ।
ଫ୍ରମ୍ ବାହାଘର, ବ୍ରତଘର ଟୁ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଇତ୍ୟାଦିରେ ତାଙ୍କୁ ସବୁଥିରେ ଭାଗ ନେବାକୁ ପଡ଼େ ଏବଂ ସେଠି ମଧ୍ୟ କିଛି କିଛି ତାଙ୍କୁ ଡୋନେସନ୍ ଦେବାକୁ ପଡ଼େ। ତ ସେମାନଙ୍କର ଯଦି ପ୍ରଚୁର ତାଙ୍କୁ ଯଦି ଯଥେଷ୍ଟ ପଇସା ନ ଦିଆଯିବ, ତାହେଲେ କରପସନ୍ ବି ସେଠି ହେଇପାରେ।
ଏଣିକି ପ୍ରତି 5 ବର୍ଷରେ ନିର୍ବାଚନ ଭଳି ପ୍ରତି 5 ବର୍ଷରେ ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଚସ୍ପତି ମହୋଦୟା।